କୁଜଙ୍ଗ ଥାନା ଅଞ୍ଚଳରେ ଜଣେ ଛାତ୍ରୀଙ୍କର ଅଶ୍ଳୀଳ ଫଟୋ ଭାଇରାଲ କରିବା ମାମଲାରେ କୁଜଙ୍ଗ ପୋଲିସ ବଳରାମପୁର ହିମାଂଶୁ ପ୍ରଧାନଙ୍କୁ ଗିରଫ କରିଛି। ଗତ 2 ବର୍ଷ ଧରି ଏହି ଯୁବକ ଜଣକ ଉକ୍ତ ଛାତ୍ରୀ ସହିତ ପ୍ରେମ ଏବଂ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ତେବେ ପରେ ଅନ୍ୟ କାରଣରୁ ଝିଅର ବିବାହ ଅନ୍ୟତ୍ର ଠିକ୍ ହେବା ପରେ ମନୋମାଳିନ୍ୟ ହେବାରୁ ହିମାଂଶୁ ସମ୍ପୃକ୍ତ ଝିଅଙ୍କ ସହିତ ଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଥିଲେ। ଏହାକୁ ନେଇକି ପୀଡ଼ିତାଙ୍କ ପରିବାର ଏତଲା ଦେଇଥିଲେ ଏବଂ ପୋଲିସ ଯୁବକକୁ ଗିରଫ କରିଛି। ତେବେ ଏହି ଅଭିଯୁକ୍ତ ଜଣକ ପୂର୍ବରୁ ଏମିତି ଅନେକ ଝିଅଙ୍କ ସହିତ ସମ୍ପର୍କ ରଖିଥିଲେ ହେଁ ଭିଡିଓ ଭାଇରାଲ କରିବା ଘଟଣା ପ୍ରଥମ ବୋଲି ପୋଲିସ କହିଛି।
ଆମେ ମୁଦାଲାକୁ ଆରେଷ୍ଟ କରି ଆମ ଆଜି ତାକୁ କୋର୍ଟ ଫରୱାର୍ଡ଼ କରୁଛୁ। ଆଉ ମୁଦାଲାର ଯାହା ଆମେ ତାର ଲୋକାଲ ଇନକ୍ୱାରି ଏବଂ ଥାନା ରେକର୍ଡ଼ରୁ ଯାହା ଦେଖିଲୁ, ସେ ଏ ଅଞ୍ଚଳର ଜଣେ ଆଣ୍ଟି ସୋସିଆଲ। ତା ନାଁରେ ଆଗରୁ 2ଟା କେସ୍ ଅଛି, ଡକାୟତି କେସ୍ ଗୋଟେ ଅଛି ଆଉ ଅନ୍ୟାନ୍ୟ କେସ୍ ବି ଅଛି। ଆଜି ଯାହା ହଉ ସେ ଫରୱାର୍ଡ଼ ହେଉଛି, କୋର୍ଟ ଆଜି ଫରୱାର୍ଡ଼ ହେଉଛି।